ଘରର ଝରକା କାଚ ଭାଙ୍ଗି ଆଁ କରିଛି, ଆଉ ଘର ଭିତର ଆସବାବପତ୍ର ଭାଙ୍ଗି ରୁଜି ଏଣେତେଣେ ପଡ଼ିଛି। ଭଗବାନଙ୍କ କରୁଣାରୁ ଜୀବନ ସିନା ବଞ୍ଚିଯାଇଛି, ହେଲେ ଘରେ ଥିବା ଜିନିଷ ସବୁକିଛି ନଷ୍ଟ ହୋଇଯାଇଛି। ଘରର ଏପରି ଅବସ୍ଥା ଦେଖି ଆପଣ ଭାବୁଥିବେ ବୋଧେ ଭୂମିକମ୍ପ ହୋଇଛି, ନଚେତ୍ କିଛି ଗୋଟେ ବଡ଼ ଅଘଟଣ ଘଟିଛି। ନା ଆଜ୍ଞା, ଏଠାରେ ଅଘଟଣ ତ ଘଟିଛି ସତ, ହେଲେ ଅତି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି। ରାମନବମୀ ସକାଳୁ ନରସିଂହପୁର ମୁସଲିମ ବସ୍ତିରେ ଫୁଟିଲା ବୋମା। ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଲା ପୁରା ଅଞ୍ଚଳ। ବୋମା ଫୁଟିବା ପରେ ପଡ଼ିଶା ଘରେ ଥିବା ସମସ୍ତ ଲୋକେ ଚମକି ପଡ଼ିଥିଲେ। କ'ଣ ହେଲା, କ'ଣ ହେଲା ବୋଲି ଧାଇଁ ଆସିଥିଲେ ସମସ୍ତେ। ଦେଖିଲା ବେଳକୁ ନରସିଂହପୁର ଥାନା ଅନ୍ତର୍ଗତ ମୁସଲମାନ ସାହିର ସୁଲତାନ ମହମ୍ମଦଙ୍କ ଘରର ଅବସ୍ଥା ଯାହା ହୋଇଥିଲା, ତାହା ଆପଣମାନଙ୍କ ସାମ୍ନାରେ। ଏ ଘରର ଏପରି ଅବସ୍ଥା କେମିତି ହେଲା, ଜାଣନ୍ତୁ ପୁରା ଘଟଣା କ'ଣ। ନରସିଂହପୁର ଥାନା ଅଞ୍ଚଳ ସୁଲତାନ ମହମ୍ମଦଙ୍କ ଘରେ ଏହି ଘଟଣା ଘଟିଛି। ପୁଣି ବୋମା ପକାଇଛନ୍ତି ତାଙ୍କର ଜ୍ୱାଇଁ। ଜ୍ୱାଇଁ ହେଉଛନ୍ତି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଗାଁର ଅବଦୁଲ ମନସୁର। ଶ୍ୱଶୁର ଘରକୁ ମନସୁରଙ୍କ ସହ ତାଙ୍କର ଦୁଇ ସହଯୋଗୀ ଆସିଥିଲେ। ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ବିବାଦକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ମନସୁର ଦୁଇଟି ବୋମା ଶ୍ୱଶୁର ଘର ଉପରକୁ ଫିଙ୍ଗିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଘରର କବାଟ, ଝରକା କାଚ ସହ ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଅନ୍ୟପଟେ ବୋମା ମାଡ଼ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି।
ଆଗରୁ ଆସିକି ଆମକୁ ଧମକି ଦଉଥିଲା, କିନ୍ତୁ ଏମିତି ବୋମା ଫୁଟେଇବ ବୋଲିକି ଆମେ କଳ୍ପନା କରିନଥିଲୁ। ସେ ଝିଅକୁ ବି ବହୁତ ଟର୍ଚର କରେ, ପଇସା ପତ୍ର ଦିଏନି, ଖିଆ ପିଆ ବି ଠିକରେ କରେନି। ତେଣୁ ଝିଅକୁ ମୁଁ ଏଠି ଆଣିକି ରଖିଥିଲି। ଆଉ ଏମିତି ସେ ବୋମା ଫୁଟେଇବ ବୋଲିକି ମୁଁ କଳ୍ପନା କରିନଥିଲି। କାଲି କିନ୍ତୁ ରାତିରେ ଆସିକି 2ଟା ବମ୍ ଫୁଟେଇକି ଯାଇଛି। କ୍ଷତି ହେଇଛି, କାଗଜପତ୍ର ସବୁ ଯାହା ସବୁ କ୍ଷତି ହେଇଛି। ଲୋକ ଘରେ ଶୋଇଥିଲେ, କିନ୍ତୁ ବାହାରେ ଆସି ବମ୍ ପକେଇଛି। ବମ୍ର ସାଉଣ୍ଡ ଶୁଣିକି ଗାଁ ଲୋକ ସବୁ ଦୌଡ଼ିକି ଆସିଲେ। ଆସିଲା ପରେ ଇଏ ସବୁ ଫେରାର ହେଇଯାଇଛନ୍ତି। 3ଟା ବାଇକରେ ଆସିଥିଲେ, 6 ଜଣ।
ମୁସଲିମ ସାହିର ସୁଲେହା ପରବିନ, ସେ ମ୍ୟାରେଜ୍ କରିଥିଲେ ଅବଦୁଲ ମନସୁରକୁ ଦୀର୍ଘ 4 ବର୍ଷ ପୂର୍ବରୁ। ତାଙ୍କର ଗୋଟେ କନ୍ୟା ଶିଶୁ ଅଛି। ତାଙ୍କ ପାରିବାରିକ ଶତ୍ରୁତା ଆଗରୁ ଥିଲା ଏବଂ ସେ ଝିଅକୁ ନେବା ପାଇଁ ତା'ର ଆକ୍ୟୁଜ୍ ଯିଏ, ସେ ବାରମ୍ବାର ସ୍ତ୍ରୀକି ଡିମାଣ୍ଡ କରୁଥିଲା, ଯାହା କିନ୍ତୁ ଏମାନେ ରାଜି ହେଉନଥିଲେ। ଏ ସ୍ତ୍ରୀକୁ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେବାରୁ ସେ ଆସି ତାଙ୍କ ବାପ ଘରେ ରହୁଥିଲେ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ପାଖାପାଖି ହେବ, ଏଇ ଟାଇମ୍ରେ ସିଏ ଏବଂ ତାଙ୍କର କିଛି ସହଯୋଗୀ ଆସିକି ବମ୍ 2ଟା ତାଙ୍କ ଝରକାକୁ ପକାଇଛନ୍ତି ବୋଲି ଯାହା ଅଭିଯୋଗ ହେଇଛି।
ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ସାମାନ୍ୟ ପାଟିତୁଣ୍ଡରୁ ଉଗ୍ର ରୂପ ନେଲା ବିବାଦ। ଶ୍ୱଶୁର ଘର ଉପରକୁ ବୋମା ଫିଙ୍ଗିବାକୁ ପଛାଇଲା ନାହିଁ ଜ୍ୱାଇଁ। ଏପରି କରିବା ପଛରେ ପ୍ରକୃତ କାରଣ ଥିଲା ଅନ୍ୟ କିଛି। ଶ୍ୱଶୁରଙ୍କ କହିବା ଅନୁଯାୟୀ, ମୋ ଝିଅକୁ ଜ୍ୱାଇଁ ନିର୍ଯାତନା ଦେଉଥିଲେ, ସେଥିପାଇଁ ମୁଁ ମୋ ଝିଅକୁ ଘରକୁ ନେଇ ଆସିଥିଲି। ହେଲେ ଜ୍ୱାଇଁ ଏଠାକୁ ଆସି ଧମକ ଚମକ ଦେଇ ଯାଇଥିଲେ। କିନ୍ତୁ ସତକୁ ସତ ସେ ଏପରି କାଣ୍ଡ କରି ବସିବେ, ସେ କଥା ଆମେ କେହି କେବେ ଭାବିନଥିଲୁ। ଏବେ ଆମେ ନ୍ୟାୟ ଚାହୁଁଛୁ। ତେବେ ସତ କ'ଣ ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ। ଏପଟେ ଜ୍ୱାଇଁର ଏଭଳି କାଣ୍ଡକୁ ନେଇ ସବୁଠି ଚର୍ଚ୍ଚା। କଟକ ଜିଲ୍ଲା ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।